Birthday girl. ଏଇ ମ୍ୟାଡ଼ାମ୍, ଏଇ ମ୍ୟାଡ଼ାମ୍, ଏଇ ମ୍ୟାଡ଼ାମ୍ ଆଜି ତାଙ୍କ ମୁହଁ ଦେଖାଉନାହାନ୍ତି।
ଜାଣିବୁ କ'ଣ ଅଛି, କ'ଣ ସେ କ'ଣ।
ଆଉ ତ ରୁନାଲି ବେହେରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସିଏ। ଆଉ
ମୁଁ ତ ଖାଇଲା, ଖାଇକି ଏଠି ଫ୍ଲାଟ୍ ହେଲା।
ଫାଇନାଲି ଆମର ଗିଫ୍ଟ ରେଡି। ଆଉ ଏଇଟା କରିଛନ୍ତି ଆମର ଏଇ ମ୍ୟାଡ଼ାମ୍, ଏଇ ମ୍ୟାଡ଼ାମ୍, ଏଇ ମ୍ୟାଡ଼ାମ୍। ଆଜି ତାଙ୍କ ମୁହଁ ଦେଖାଉନାହାନ୍ତି because ସେ ଟାୟାର୍ଡ଼ ହେଇକି ଅଛନ୍ତି। ଆଉ ତାଙ୍କ ମୁହଁଟା ଦେଖାଉନାହାନ୍ତି। ଯେମିତି ହେଲେ ସିଏ ଯେମିତି ହେଲେ ତୁ ମୁହଁ ଦେଖେଇବୁ, କାରଣ ତାଙ୍କ ଘରେ ବ୍ଲଗ୍ଟା ହବ। ଯାଉନୁ, ଧୁଆ ଧୁଇ ହେଇଯାଉନୁ।
ମୁଁ ଭାବୁଥିଲି ମୁଁ ଆଇଲା ବେଳୁ ସର୍ଟସ୍ ବନେଇକି ଆସି ମୁଁ
तो क्या नाचो मैं?
ଯୋଉ ପିନ୍ଧିଲା, ମୁଁ ଆଉ କିଛି କରିପାରିଲିନି।
ତ ମୁଣ୍ଡ ବିନ୍ଧୁଛି ଆଜି। ଆଉ ଏଇସବୁ ଜିନିଷ କରାହଉଛି।
ହିନ୍ଦୀରେ ନାହିଁ ଭାବୁଥିଲି ହିନ୍ଦୀରେ ଭଏସ ଦେବି ବୋଲି, ଗୋଟେ ଇଏରେ ଭିଡ଼ିଓରେ ହିନ୍ଦୀରେ ଭଏସ ଦେଇଯିବେ।
ହଁ, ତ ରୁନାଲି, ତୁ ଦେଖିବୁ ଗିଫ୍ଟରେ କ'ଣ ଅଛି ହେଲା। ଗିଫ୍ଟ ତୋ ପାଇଁ ଅଳିଆ ଆବର୍ଜନା ସବୁ ପଇଛି।
ତ ସେଇଟା କହିଲେ ସସ୍ପେନ୍ସ, ସେଟା ସସ୍ପେନ୍ସ ଅଛି। ସେ କରିକି ଆପଣଙ୍କୁ ଦେଖେଇ, ଭିଡ଼ିଓଟା ଦେଖେଇବ ସେ।
ହଁ, ତାକୁ କହିବି ଏଇ ଭିଡ଼ିଓରେ କ'ଣ ହେଇଛି। ତାକୁ ସେ ଛାଡ଼ିବ, ମୁଁ ଆପଣମାନଙ୍କୁ ଦେଖେଇବି।
ଛାଡ଼ିବ।
ଆଉ ଆମ ଦିଟାଙ୍କର ଯୋଉ ସୈତାନୀ ବୁଦ୍ଧି।
ମୋ ବ୍ଲଗ ତ ମୋ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହେଇଗଲା ପୁରା।
ତାର ଡ୍ୟାମେଜ ହେଇଗଲା, ତାର ବହୁତ ତଳକୁ ଖସିଗଲା। ମାନେ କିଛି କରୁନି, ବହୁତ କଷ୍ଟ ହଉଛି ୟାକୁ ପକେଇବା ପାଇଁ ହେଲା। କିନ୍ତୁ ମୁଁ ତଥାପି ଟ୍ରାଏ।
ମମି ମତେ କହୁଛି ଯେ ମାମୁନି, ମୁଁ ଭାବୁଛି ବୋଧେ ସବୁଠାରୁ ତୁ ଅଷ୍ଟ ବଢିଆନି ଲୋ। ମୋ ମାମାଟା କ'ଣ କହିଲା, ମୁଁ କହିଲି ଏ ଇଚ୍ଛା ହଉନି ଯିଏ କରିବାକୁ, କିଏ କରିବ ଯେମିତି ହେଲେ।
ତ ଆମ ଗିଫ୍ଟଟା କେମିତି ଲାଗୁଛି?
अच्छा लग रहा है बहुत।
ତ ସେଇଆ, ଆଉ କ'ଣ, ଯାଉଛି ବାହାରି ବୁରିକି ଯିବୁ। ରୁନାଲି କଥା କହୁ କହୁ ରୁନାଲି କଲ୍ ପଳେଇ ଆଇଲା। ତ ଡାଇରେକ୍ଟ ଯାଇକି ତାଙ୍କ ଘରେ ଦେଖା ହବ। ତ stay tune. Birthday girl, again happy birthday. ଆଜି ହାପି ବର୍ଥଡେ, ବର୍ଥଡେ ୱିଶ୍ ତୋର ସରିବନି। ବାଡ଼େଇ ଦବ। ଲାଜ ଲାଗିଲା, ଲାଜ ଲାଗିଲା ତତେ? ହଁ, ତୁ ପାଣିଟା ଏମିତି ପକେଇଲୁ ଯେ ମୋ ଫୋନରେ ପଡ଼ିଲା।
ଟିକେ ଟିକେ ସିଲୁଆ।
ଆମେ ଭାବିଲୁ ଉପରେ ହିଁ ହବ ବୋଧେ। ତାପରେ ମୁଁ ତ ହଁ, ଏଇଟା ତ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଅଛି, ତମେ କାହିଁ ଉପରକୁ ନେଇକି ଯିବ? ଆମେ ସବୁବେଳେ ଯେତେବେଳେ ବି କରିଛୁ ଉପରେ କରିଛୁ ନା, ଏଇ ବର୍ଷଟା ଫାଷ୍ଟ।
ମୋର ଏଟା ଫାଷ୍ଟ ମୁଁ ଆସିଲି ନା ତୋ ବର୍ଥଡେ।
ହଁ, ଓହୋ, ସିମ୍ପଲ ଥିଲା ନା?
ଜାଣିବୁ କ'ଣ ଅଛି, କ'ଣ ସେ କ'ଣ।
ସେଇଟା suspense। ସେଇଟା suspense।
ଜାଣିବାକୁ ପଡ଼ିବ ସେଟା
ଆମେ ଜାଣିଛୁ, ହଁ, ସେଇଟା ତମକୁ ବି ଜାଣିବାକୁ ପଡ଼ିବ କ'ଣ ଅଛି।
କଣଟେ ଥିବ, ସୁନା ରୂପା ଅଳଙ୍କାର।
क्या बोला तूने?
ଦେଖିଲୁ କି ଫୁଲ ମାମୁନି, ବଢ଼ିଆ ଲାଗୁଛି। ଏ କ୍ରିଏଟିଭ ଆଇଡ଼ିଆ ହେଉଛି ଆମ ମ୍ୟାଡ଼ାମଙ୍କର, ଏଇ ମ୍ୟାଡ଼ାମ। ଏଟା କି ଫୁଲ?
ଅରିଜିନାଲ ଫୁଲଟି ନା? ଫ୍ରେଶ ଫୁଲ, ଫ୍ରେଶ ଅଛି ଟିକେ।
କହୁଛି ଅରିଜିନାଲ ଫୁଲ।
ଆଉ ବାଇରେ ଫୁଟିଥିଲେ ତାକୁ ନେଇକି ଆସିବ। ନହେଲେ ତାକୁ ପାଣି ଫାଣି ଦେଇକି ରଖିବ, ପୋତିଦେବୁ ନହେଲେ ଏଇଟା।
ମାନେ ପ୍ରୀତିର ଯୋଉ କଥା ବାହାରୁଛି, ଫ୍ରିକ୍ୱେଣ୍ଟଲି ବାହାରୁଛି ହେଲା। ମୋର ବି ପାଟିରୁ ଏମିତି ବାହାରେନି, କ'ଣ ଏମିତି କହିବ ଯେ।
ପୋତି ଦବୁ, ହେଇଯିବ। ସକାଳୁ ଘରେ ରଖି ଦେଇଥିବା ହେଲା। ସେଥିପାଇଁ ତ ଫୁଲ ସଡାଳ ଦେଇଛି। ଫଟୋସୁଟ୍ ଚାଲିଛି।
ତୁ କ'ଣ ଜାଣିନୁ? ତୁ ଜାଣିନୁ ମୁଁ ଫଟୋ ଭଲ ଉଠାଏ ବୋଲି?
Yes.
You know better.
Yes, ମୁଁ ଏଇଟା ଛାଡ଼ିଦେବି ତତେ ହେଲା। ୟେସ୍।
ଯୋଉ କ'ଣ କହିଲୁ, ଆଉ ଗୋଟେ
ସେଠି ଯୋଉ ଲାଇଟଟା ଥିଲା କୋଉ ହେଲା?
କୋଉଠି?
ସେଠି।
ମାରିଦେବି ମୁଁ।
କେମିତି ହେଇଗଲା ସେଗୁଡ଼ା ଭାଙ୍ଗି ନେଇଗଲେ।
ଦି ଚାରି ଅଖ ମୁଁ ନେଇ ଫୋପାଡ଼ିଛି ସେଠୁ ଯାଇକି ନାଳି ସମୟ ତଥାପି କଣ କରୁଛୁ?
କାଟେ, କାଟେ, କାଟେ।
ବାଣଟା ନା।
କାଟୁନୁ। Happy birthday to you. Happy birthday to you.
Happy birthday,
dear Runa. Happy birthday to you.
May God bless you.
ମୁଁ ଖାଇବିନି।
ଆଗେ ଛିଡ଼ା ହଉ, ପଛେ ଛିଡ଼ା ହଉ।
ସେଠି କରିଦେ, ସେଠି କରିଦେ।
ମୋ ଆଡ଼େ ଆଇଲା ବେଳକୁ କେହି ଭିଡ଼ିଓ କରିବନି, ଭୁଲରେ ବି ନୁହଁ।
ଭାଇ ଭଉଣୀଙ୍କ ମଝିରେ ମୁଁ ପଳେଇଲି।
ମୁଁ ବସିଯାଅ।
ଓଲଟେଇ ଦେ, ଓଲଟେଇ ଦେ।
ହ୍ୟାଲୋ।
ଭାଇ ଭଉଣୀଙ୍କ ମଝିରେ ମୁଁ ପଳେଇଲି।
ତୁ ଏମିତି କଲୁ କି କ୍ୟାମେରା? ମତେ କାଇଁ କହିଲୁ ଭିଡ଼ିଓ ବନେଇବାକୁ?
हाँ जी भैया, बोलिए।
ମୁଁ ଯୋଉ କଲି।
नहीं भैया, कुछ हाँ जी।
ଆରେ ତୁ କଲୁ, କରିଥିଲୁ ତ କରିଥିଲୁ, ଠିକ ଅଛି।
नहीं नहीं, बाहर
क्या गुंडा बनेगा रे तू? ଏମିତି ଯୋଉ କୁହାହବ ନା।
हीरो क्या हीरो बनेगा?
ନା ରେ, ଗୁଣ୍ଡା।
ସାମ୍ନାରେ କରୁଛନ୍ତି, ଗୋଡ଼ ପୋଲିସ ସାମ୍ନାରେ କରୁଛନ୍ତି, ଇଆଡ଼େ ବାହାରିଲା ବେଳକୁ।
ତୋର ଏମିତି ଭଲ ଜୁମ୍ ହେଇଯାଉଛି ରେ।
ହଁ ବା।
ମୋର।
ଯା। ସାପ ମାନେ ନାଗ ସାପ ବୋଉ ପୁଣି ମୋରି। ମୁଁ ନା ଜଷ୍ଟ ଯାଉଥିଲି ଗାଧ ଘରକୁ ଗଲି, ୱାସରୁମ୍ ହେଲା, ମାନେ ଜଷ୍ଟ କ୍ରସ୍ କଲା ବୋଉ, ମୋ ମୁଣ୍ଡ ଖରାପ ତାକୁ ଦେଖିକି ହେଲା। ମୁଁ କହିଲି ପ୍ରଭୁ, ଆଜି ସଂକ୍ରାନ୍ତିରେ ମୋତେ ଦେଖାଦେଲେ। ଏମାନେ କହୁଛନ୍ତି ଯାହା ହଉ ତୋତେ ସଂକ୍ରାନ୍ତି। ମୋ ବୋଉ କହୁଛି ଆରେ କୁଆଡ଼େ ଗଲେ, ମୁଁ ଟିକେ ଦେଖିବି ବୋଲି। ମୋ ବୋଉ କହୁଛି ଖୋଜି, ମୋ ବୋଉ ଖୋଜୁଛି କୁଆଡ଼େ ଗଲା। ମୁଁ ନୁହଁ, ମୁଁ କହିଲି ବୋଉ ମତେ ଡର ନା, ମାନେ ଏମିତି କ'ଣ ଗୋଟେ କୁହନ୍ତି ଯେ ପାପ ଫାପ କରିଥିଲେ କାଳେ ଯାଇକି ସାପ ଦେଖନ୍ତି କି କ'ଣ, ସେଇଥିପାଇଁ ମୁଁ ପ୍ରୀତିକି ଭୋକ ଲାଗିଲାଣି, କିନ୍ତୁ ମୋ ପାଇଁ ପିଲାଟେ ଖାଇପାରୁନାହିଁ। ହଁ, କହିଲେ ସୁଧିବା ପାଇଁ ଏତିକି ସବୁ ସେ ଭାବୁଥିବ। ସୁଧିବା ପାଇଁ ମୁଁ ଏତେ ହଇରାଣ ହଉଛି। ବର୍ଥଡେ ଗାର୍ଲ ଆଜି ବନଉଛନ୍ତି ପିଠା। ହଁ ବା।
ଯେତେ ପିଠା ଯାତ୍ରା ଟାଇମ୍ ନା ଭାରି ବିରକ୍ତି ଲାଗିବ।
ତରକାରୀକୁ ପିଠା। ବର୍ଥଡେ ଗର୍ଲ କରୁଛନ୍ତି ଆଜି ପିଠା।
ଦେଖିବା, ଟେଷ୍ଟ କଲେ ହିଁ ଜଣା ପଡ଼ିବ ଆକ୍ଚୁଆଲି କେମିତି ହେଇଛି।
ଆଉ ସେ ଅବଭିୟସଲି ଭଲ ହିଁ କରିଥିବ। ଆମର ମାଷ୍ଟର ସେଫ୍, ମାଷ୍ଟର ସେଫ୍। ତ ତୋ ଚ୍ୟାନେଲ ନାଁ କ'ଣ? ସବସ୍କ୍ରାଇବ୍ କରିଦେବେ ସମସ୍ତେ। ରୁନାଲି ବେହେରା ସେମ୍ ସେମ୍ ନା? ଆଉ ତ ରୁନାଲି ବେହେରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସିଏ। ହଁ, କରିଦେବେ। ଆଉ ତ ସେଇଟା କହିବା କଥା ନା ଆଉ।
ଏଇ ଯୋଉ ଆମ ଯୋଉ ସେଦିନ ଯୋଉ ଆସିନଥିଲେ ରଜ ଟାଇମ୍ ନା କଣ ଆସିଥିଲେ, ଯୋଉ ପିଠା ଦେଇଥିଲା, ମତେ ସିରିୟସଲି ବହୁତ ବଢିଆ ଲାଗିଥିଲା, ଯୋଉ ପିଆଜ ପକେଇକି ଦେଇଥିଲା।
ହଁ, ରଜ।
ଆମ ଘରେ ମୁଁ ଏବେ ମଝିରେ ସେମିତି ପିଠା ପୁରା ବନେଇଲି।
ତୁ ଏମିତି ଅବାଗିଆରେ କାହିଁ ବସିଛୁ? ଲାଇଟ୍ ଆସୁନାହିଁ।
ଫଟୋ ଉଠିବ କେମିତି?
ନେ ନେ ନେ, ଖା।
କେମିତି ମାନେ?
ଏଇଠି କେମିତି ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଛାଡ଼ିବି?
ରୁନାଲି କେମିତି ଛାଡ଼ିବି? ଏ ଯୋଉ ପ୍ରୀତି କେମିତି ଛାଡ଼ିବି? ପ୍ରୀତି ଆଙ୍କର। ଇସ୍, ପୁରା କ୍ୟୁଟଲି ଖାଉଛି ସେ। କାହାର କହୁଛି ମୁଁ କେମିତି ଫଟୋ ଉଠେଇବି? ଇସ୍, ପ୍ରେମ ପ୍ରେମ ଅଢ଼େଇ ଅକ୍ଷର। ଆଙ୍କର ସବୁବେଳେ ଅଲଣା ହିଁ ଥାଏ। ମୁଁ ସବୁବେଳେ
ମୁଁ ବି ନା ଲୁଣ ବି ବହୁତ ଖାଏ।
ହଁ, ମୁଁ ବି ତ ସେଇଆ, ସୋଦେ ମତେ ଇଏ। ଆଉ
ଆଉ ଆଉ
ଆଉ
ହଁ, ସେଇଟା ଆଣେ।
ମୁଁ ତମ ଦିଟାକୁ ଖାଲି ଦେଇଥିଲି ତରକାରୀ।
ଭଲ ଅଛି ରୁନାଲି, କରିଛି ଅଲଣା କରିଛି ଆଉ ତାପରେ ଅଲଣା କରିଛି।
ପୁଣି ବିନା ପିଆଜ ରସୁଣ ନା, ଭଲ ହେଇଛି।
ଭଲ ଅଛି ରେ ବିନା ପିଆଜ ରସୁଣ।
ପ୍ରୀତି, ଆମ ଘରେ ଖାଇଥିଲୁ ବୋଧେ ବିନା ପିଆଜ ରସୁଣ, ଯୋଉ ଗୋଟେ ଥର ଅରୁଆ ଭାତ ଖାଇନଥିଲୁ।
ଡାଲମା।
ଇଏ ତ ଯାଉନି, କେବେ କେବେ ଖାଇନିଲୁ ଆମ ଘରେ।
ଏକାଥରେ ଦଉ ମତେ ଖାଇବାକୁ, ମୁଁ ଏକାଥରେ ଖାଇକି ଏକାଥରେ ଶାଶୁ।
ଏ ପ୍ରଭୁ, ସେ ସେଇଥିପାଇଁ ଅନେଇଛି, ଦେଖିଲୁ କେତେ ଇଚ୍ଛା ତାର।
ଆମ ଘରେ ଏଇ ସୁଦିବା ଖାଇଛି ଆମ ଘରେ ନା।
ହୁଁ, ତମ ଘରେ ଖାଇଛି, ଆଙ୍କ ଘରେ ଖାଇଛି।
ଇଏ ଖାଇନା ଲୁଣ ଆଣିବା। କଳା ଲୁଣ ଖାଇବ? ନାଇଁ, କଳା ଲୁଣ ଦିଅନି। ଓଷାଟା କଳା ଲୁଣ କାଇଁ ଖାଇବ? ଧଳା ଲୁଣ ଖାଇବ।
ଆଜି ତ ଓଷା, ଆମେ କଳା ଲୁଣ ଖାଇବୁ, ଧଳା ଲୁଣ ଖାଇବୁ।
ଓଷାରେ ବିଟ୍ ଲୁଣ ଟୋଟାଲ ଖାଇନି।
ଆଉ?
ଏଇଟା ହିଁ ଖାଏ। ବିଟ୍ ଲୁଣ ଆମର କେହି ଖାଆନ୍ତିନି। ମୁଁ ମନା କରିଥିଲି ବିଟ୍ ଲୁଣ କଣ ଖାଇବି? क्या हो रही हो तुम?
ଜବରଦସ୍ତି ଖୁଆଉଛି ମୋ ନାକରୁ କାନରୁ।
ଭାଗ ଭଣ୍ଟାରେ ଆସିଥିଲା, ମାନେ ସମାନ ଭାଗ, ମାନେ ଯିଏ ଯେତେଟା ଖାଉ ସେତିକିଟା ଆସିଥିଲା ପିଠା, କିନ୍ତୁ କେହି ଖାଇପାରିଲେନି। ପିଠା ପୁରା 2ଟା ମାଇନସ୍ ହେଲା।
ଇଏ ଖାଇଦେବେ ମାନେ।
ଏଇ ନାଇଁ ନାଇଁ, ଆର ସବୁଥିରେ ଲେଟ୍ ଖାଇବାରେ। ଇଏ ଖାଉଥିବ ମାନେ ନା ଖାଉଥିବ ମାନେ ବଇଥିବ ବଇଥିବ, ଘଣ୍ଟେ ଲେଟ୍ ଆର। ଖାଇବେ ଜଲ୍ଦି ଯିବା, 9:30 ହେଲାଣି, ମୁଁ ପୁଣି ଯିବି। ଆମର 10ଟା ସୁଦ୍ଧା ଶେଷ, ଆଉ ଶୋଇପଡ଼ିବ। ଆମର ଶୋଇବାକୁ ଯିବେଣି ବୋଧେ। ଆମର 10ଟାରୁ ଆମର ଏଇନା ମମି ତ ଯେତେବେଳେ ପରଟା କରୁଥିଲା, କରିଥିବେ କ'ଣ, ମୁଁ ବନ୍ଦ କରିଦେଉଛି।
A few moments later.
ଏଇ ପିଲାଟା ଦେଖ, ଆଉ ମାନେ ଖାଇକି ସବୁ ତ ଖାଇଲା, ଖାଇକି ଏଠି ଫ୍ଲାଟ୍ ହେଲା।
No, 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 no.
ଆଉ ତୁ ଯେମିତି ପଡ଼ିଛୁ, ତୁ ଯେମିତି ପଡ଼ିଛୁ ମାନେ ହେଲା, ତୁ ଯେମିତି ଶୁଣୁ, ତୁ ଯେମିତି ପଡ଼ିଛୁ ମାନେ ଶୋଇଛୁ, ଯିଏ ସବୁ ତୁ ଖାଇଛୁ, ମାନେ ଅଧିକ ମଡ଼ି ମାଡ଼ି ତୁ ହିଁ ହଉଛୁ।
ସବୁ ଖାଇନି।
ଦେଖ, ସବୁ ତକ ଖାଇଛି ସିଏ।
ନାଇଁ, ମୁଁ ଖାଇନି।
ଏ ତୁ ପରେ ମଡ଼ି ମାଡ଼ି ହବ, 9:30 ହେଲାଣି, ଘରକୁ ଯିବା। ଏ ଡାଲମା ଖାଅ। ଏଇ ଏଇ ରୁନାଲି, ଏଇ ଡାଲମା ଖା।
ଦେଖିଲୁ କେମିତି ଆଉଛି। ଆଉ bye, good night Runali, Runali, bye, good night. ହଉ, ଭଲ ମଜାମସ୍ତି ହେଇଗଲା, ଯିବା।
ସରିଗଲା ପ୍ରୀତି।
ସରିଗଲା, ଆକୁ ହେଇଗଲା 22।
22, ତୋତେ 22?
22 ହେଇଗଲା।
ତାହେଲେ ମୁଁ ବଡ଼, ଏ ମୁଁ ବଡ଼ ତାହେଲେ, ମତେ 23।
22।
ତତେ?
ମତେ ବି ଲାଗୁଛି, ହଁ, ମତେ 22, ତତେ ଏକା 23। ବଡ଼ ଦିଦି।
ଏଇ ଦିଦି ରାକ ସମସ୍ତେ।
ଦିଦି।
ଦିଦି ରାକ।
ପ୍ରୀତି ଦିଦି, ଆମକୁ କୋଉଦିନ ପଢେଇବ?
କଣ?
ତମ ଯୋଉ କୋଉ ଚକ୍ର ଦର୍ଶନ ତଳେ ଯୋଉ କଣ ଗୋଟେ କୁହନ୍ତିନି ଏମିତି, ମାନେ କଣ ଗୋଟେ କୁହନ୍ତି ଏମିତି ତମ ଆଉଟ୍ ଅଫ୍ ମାଇଣ୍ଡ, ଭୁଲିଗଲି। ହଉ, tata, good night, bye, good night.
ସରିଗଲା ଜନ୍ମଦିନ, ଜନ୍ମଦିନ ସରିଗଲା।
ସରିଗଲା, ଟେନସନ୍ ସବୁ। ଖାଇ ପିଇ ଖାଇ ଦେଇଛୁ ତ, ପିଇକି ଶୋଇବୁ ଆଉ ପାଣି ପିଇକି ଶୋଇବୁ। ହଁ, ହଉ ଚାଲ।
ସୋ ଆପଣମାନେ ତ ଦେଖିଲେ ବ୍ଲଗ୍ କେମିତି କ'ଣ ଥିଲା, କେମିତି କ'ଣ ମଜାମସ୍ତି କଲୁ ଆଉ ତାର ବର୍ଥଡେ କେମିତି ସେଲିବ୍ରେସନ୍ ହେଲା। ତାପରେ ନେକ୍ସଟ ପାର୍ଟ ଆସିଲା ଯେ ଆମେ କ'ଣ ଗିଫ୍ଟ ଦେଇଥିଲୁ। ଆକ୍ଚୁଆଲି ସତ କଥା ହେଉଛି, ମାନେ ପ୍ରୀତି ତ ଜାଣିନଥିଲା ତା ବର୍ଥଡେ ବୋଲି। ମୁଁ ତା ପୂର୍ବ ଦିନ, ମାନେ ଅଲରେଡ଼ି ମୁଁ ଜାଣିଥିଲି, ବଟ୍ କ'ଣ ଏକା ପ୍ରିପାରେସନ୍ କରିବି କରିବି ହେଇକି ମୁଁ ତ ମାର୍କେଟ ଟିକେ ବି ଯାଇପାରିଲିନି କି ତା ପାଇଁ କ'ଣ ଆଣିବି ବୋଲି। ତ କିଛି ହେଇପାରିଲାନି। ତ ଆମ ମୁଣ୍ଡକୁ ଗୋଟେ ଜିନିଷ ଆସିଲା, ଆମେ କହିଲୁ ଦେଖିବା ଏଇଟା ଗୋଟେ କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଏଇଟା ଗୋଟେ ଛୋଟ ଗିଫ୍ଟ ଆମେ ଆମ ସାଇଡ଼ରୁ ଟ୍ରାଏ କରିଥିଲୁ କରିବା ପାଇଁ। ଏତେ ତ ଭଲ ହେଇନି, ବଟ୍ ତା ପାଇଁ ଫିର୍ ବି ପଛରେ କ'ଣ ଗୋଟେ ନେଇକି ଯିବୁ ଦେବା ପାଇଁ। ସୋ ଏଇଟା ଥିଲା ଆମର ଗୋଟେ ଛୋଟ ମୋଟ ଗିଫ୍ଟ। ସୋ ତାକୁ କେମିତି କ'ଣ ଲାଗିଲା ସେ ତ ଫିଡ଼ବ୍ୟାକ୍ ଦେଇନି, ବାସ୍ ଆମକୁ ଖାଲି thank your wish କରିଦେଇଥିଲା। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye. I hope ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। So wait for next vlog.